ଲଜ୍ଜା ଲାଗୁଛି ଏଇଥିପାଇଁ ଯେ ଗୋଟେ ଜନମଙ୍ଗଳ ରାଷ୍ଟ୍ରର ସରକାର, ନିର୍ବାଚିତ ସରକାର, ସେ କହିଲା ପରେ ତାଙ୍କ କଥା ରଖୁନାହାନ୍ତି। ଆମର ସାଧାରଣ ଓଡ଼ିଆରେ ଆମେ କହୁ ଛେପ ପକେଇକି ଛେପ ଢୋକିବା ଯାହା, ଇଏ କଥାଟି ସେଇଆ। ତେଣୁ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ କ୍ଷେତ୍ରରେ ସରକାର ସେୟା କରିଛନ୍ତି ଏବଂ ନ୍ୟୁ ଏଡେଡ୍ ସ୍କୁଲ ଟିଚରମାନଙ୍କ ବା ବ୍ଲକ ଗ୍ରାଣ୍ଟ ସ୍କୁଲ ଟିଚରମାନଙ୍କ କ୍ଷେତ୍ରରେ ସରକାର ସେୟା କରିଛନ୍ତି। ତାଙ୍କର ପରାମର୍ଶଦାତାମାନେ ବି ତାଙ୍କୁ କେହି ପରାମର୍ଶ ଦେଉନାହାନ୍ତି, ରାଜ୍ୟରେ ଥିବା ଅଧିକାରୀମାନେ ବି କହୁନାହାନ୍ତି। ଆମେ ଯାହାକୁ ଏହାକୁ ଅନୁଦାନ ଆଇନ କହିଲୁ, ଇଏ ଅନୁଦାନ ସହିତ ପେନସନ୍ କାହିଁ, ଚାକିରି ସର୍ତ୍ତାବଳୀ କାହିଁ? ଆମେ କଣ୍ଟ୍ରାକ୍ଚୁଆଲ କଥା ଉଠେଇଲୁ, ଆଜି ବି ହଜାର ହଜାର ଲୋକ ସେଇ କଣ୍ଟ୍ରାକ୍ଚୁଆଲ ଭିତରେ ଅଛନ୍ତି। ତେଣୁ ଗୋଟେ ସରକାର ଏଇ କଥାଟା ଦେଶ ସ୍ୱାଧୀନତାର ପରେ 50 ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ମିଳୁନଥିଲା। ଏଇ ଯେଉଁ ବିଗତ ଯେଉଁ 23 ବର୍ଷ, ଏଇଟା ଏଇ କଥା ଦେଖିବାକୁ ମିଳୁଛି, କାରଣ ଏଥିରେ ସରକାର ଅଙ୍ଗୀକାର କରୁଥିବା କଥାଟିକୁ କିଛି ଦିନ ପରେ ଭୁଲି ଯାଉଛନ୍ତି।
ଶିକ୍ଷକ ଅବସର ନେଇ ସାରିଲା ପରେ କେଉଁ ଅବସ୍ଥାରେ ଅଛି? କିଏ ହୁଏତ ବିଲରେ ଘାସ ବାଛୁଛି, କିଏ ହୁଏତ ପରିବା ବେପାରଟିଏ କରୁଛି, କିଏ ରାସ୍ତା କଡ଼ରେ ଚଣା ବିକୁଛି, ଆଉ କିଏ ଛପର ଛାଇ ପାରିନି, ଛପରରେ ପାଣି ପଡ଼ୁଛି, ବର୍ଷା ଦିନ ଆସିଲେ ପାଣି ପଡ଼ୁଛି, ସେଇ ଓଦା ମାଟି ଭିତରେ ସିଏ ଶୋଉଛି। ଏଇଭଳି ଶିକ୍ଷକର ଯଦି ମର୍ଯ୍ୟାଦା ରୁହେ, ତାହେଲେ ଶିକ୍ଷକ ସରକାରଙ୍କୁ ମର୍ଯ୍ୟାଦା ମାଗୁଛି। ଶିକ୍ଷକ ଉତ୍ତର ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ମର୍ଯ୍ୟାଦା ଦେବେ କି ନାହିଁ?
ଯେତେବେଳେ ମଣିଷ ଆନ୍ଦୋଳନ କରେ, ଯେତେବେଳେ ତା ମର୍ଯ୍ୟାଦାରେ ତା ସମ୍ମାନରେ ହାନି ହୁଏ, ସେତେବେଳେ ଆମେ ଶିକ୍ଷକ, ଆମେ ସବୁଠାରୁ ସହନଶୀଳତା ଶକ୍ତି ଆମ ମଧ୍ୟରେ ଅଛି। କିନ୍ତୁ କାହିଁକି ଏ ରାଜରାସ୍ତାକୁ ଆସିଛୁ? କ'ଣ ଫେସନ୍ ଶୋ କରୁଛୁ? ନା, ଆମର ମର୍ଯ୍ୟାଦାରେ କ୍ଷୁଣ୍ଣତା ହେଉଛି, ଆମର ଯେଉଁ ଅଧିକାର ତାହା ଦିଆଯାଉ ନାହିଁ। ତେବେ ଏଇ ଗଣତନ୍ତ୍ର ରାଷ୍ଟ୍ରରେ ଆମ ପ୍ରତି ଏହିପରି ଅବହେଳା କରିବାର କାରଣ କ'ଣ?
କ'ଣ ହେଉଛି? କ'ଣ ସରକାର ଆମକୁ ରାତିରେ ଯେଉଁ ମିନିଷ୍ଟ୍ରିଆଲ କମିଟି ବସିବ, କେଉଁ ମିଠା ଦେବେ, କେଉଁ ଗିଫ୍ଟ ଦେବେ, କେଉଁ ଗୁରୁଦିବସରେ ଆମକୁ ଫୁଲମାଳ ପିନ୍ଧେବେ କି ସେମିତି ଲଙ୍ଗଳା କରି ଛାଡ଼ିବେ? ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଛାଡ଼ିଦେଲୁ।
ପିଓରଲି ଲଲିପପ୍ ଦେଉଛନ୍ତି, ଆଉ ଲଲିପପ୍ ଖାଉଛନ୍ତି ବୋଲି ଦେଉଛନ୍ତି ଲଲିପପ୍। ତେଣୁ ଆମେ କ'ଣ କଲୁ ଯେ ଆମେ
ଆପଣ ଲଲିପପ୍ ଖାଇକି ଫେରିଯିବେ ନା ଆପଣ ରହିବେ?
କହିହେବନି ଆପଣଙ୍କର। ଆମେ ତ ଲଲିପପ୍ ଖାଇବୁ, ଆଉ ଖାଇବୁ ବି ନାହିଁ। ଆଉ ଦରକାର ପଡ଼ିଲେ 24ରେ ତାଙ୍କୁ ଲଲିପପ୍ ଖୁଆଇବୁ।
ବିନାଶ କାଲେ ବିପରୀତ ବୁଦ୍ଧି, ସେଇ ଅବସ୍ଥାକୁ ଆସିଲାଣି। ତେଣୁ ଆମ ଶିକ୍ଷକମାନଙ୍କୁ, ଯେଉଁମାନଙ୍କୁ ଗୁରୁ ପଦବାଚ୍ୟ ହେବାର କଥା, ତାଙ୍କୁ ରାଜରାସ୍ତାକେ ଆସିବା ପାଇଁ ବାଧ୍ୟ କରିଛନ୍ତି।
କ'ଣ ଇଏ ଗୁରୁଙ୍କର ଆଶୀର୍ବାଦ ନା ଅଭିଶାପ, ଆମେ କ'ଣ ଭାବିବା?
ଏ ଗୁରୁ ଅଭିଶାପ ବି ଦେଇପାରନ୍ତି ଆଉ ଆଶୀର୍ବାଦ ବି ଦେଇପାରନ୍ତି। ଆପଣ ଶୁଣିଥିବେ କର୍ଣ୍ଣକୁ ଗୁରୁ କେମିତି ଆଶୀର୍ବାଦ କରିଥିଲେ, କିନ୍ତୁ କର୍ଣ୍ଣ ଠକିବାରୁ ଗୁରୁ କେମିତି ଅଭିଶାପ ଦେଲେ, ତାର କିଛି କାମରେ ଆସିଲା ନାହିଁ। ଏ ସରକାର ବି ଆପଣ ତ ଜାଣିଛନ୍ତି କିଏ ଠକୁଛି।
ଠକୁଛି ସାର୍?
ଏଇ ସରକାର, ବିଜେଡ଼ି ସରକାର ଠକୁଛି, ଆଉ କିଏ ଠକିବ?
ଚିନ୍ତାରେ ଏଇ ଚିନ୍ତା କରି କରିକି ଆଉ ଏଇ ପ୍ରତ୍ୟେକ ସମାଜ, ଏଇ ଶିକ୍ଷକ ସମାଜକୁ ଡାଇବେଟିସ୍ ହେଇଗଲାଣି, ବ୍ଲଡ଼ ପ୍ରେସର ହେଇଗଲାଣି, ଅଧେ ଲୋକ ମରିଗଲେଣି, ହଜିଗଲେଣି। ଆଉ ଏଇ ଆଉ ରହିବେ ନାହିଁ ସଂସାର, ଆଉ ଶିକ୍ଷକ ସମାଜ ରହିବ କି ନାହିଁ? ଦାରିଦ୍ର୍ୟ ଭିତରେ ରହିକି କ'ଣ କରିବେ? ଖାଇବାକୁ ତ ମୁଠେ ଦାନା ଦରକାର ନା।
ଆରେ କହିକି ଆସିଥିଲେ, ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ମୁଁ ଯାଉଛି ଆଜି ଗାନ୍ଧୀ ମାର୍ଗକୁ, ସେଠୁ ଫେରିଲା ବେଳକୁ କିଛି ତୁମ ପାଇଁ ମିଠା ଫଳମୂଳ ନେଇକି ଆସିବି, କାରଣ ଆଜି ଆମର ସ୍କୁଲ ହେଇଯିବ। ସରକାର ପ୍ରତିଶ୍ରୁତି ଦେଇଥିଲେ, ଆଜି ଆମର କଥା ଡିକ୍ଲାରେସନ୍ ହେବ। କିନ୍ତୁ ଆମେ ଯେତେବେଳେ ଘରକୁ ପହଞ୍ଚିଲୁ, ସେତେବେଳେ କୌଣସି କଥା ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଗଲା।
ଏବଂ ଆମେ ଗୋଟିଏ ବାପା ମାଆର ଗୋଟିଏ ଭଲର ପୁଅଟିଏ ହେଇପାରିଲୁନି, ଗୋଟେ ପୁଅର ଗୋଟିଏ ଭଲ ବାପଟିଏ ହେଇପାରିଲୁନି, କି ସ୍ତ୍ରୀର ଗୋଟିଏ ଭଲ ସ୍ୱାମୀଟିଏ ହେଇପାରିଲୁନି। ୟାଠାରୁ ଆଉ ଦୁଃଖଦାୟକ ଘଟଣା ଆଜ୍ଞା କ'ଣ ଅଛି?